ବିରୋଧ କରିବେନି ବୋଲି ସମ୍ବାଦର ସମ୍ପାଦକ ପଦରୁ ସୌମ୍ୟ ପଟ୍ଟନାୟକ ନିଜେ ଓହରି ଯାଇ ନିଜ ଝିଅଙ୍କୁ ସେଠାରେ ଅବସ୍ଥାପିତ କରିଛନ୍ତି, କାରଣ ତାଙ୍କର ଆଉ ବିଜେଡି ସରକାରକୁ ବିରୋଧ କରିବାର ନାହିଁ। ହଁ, ନିଶ୍ଚିତ ରୂପରେ ସୌମ୍ୟ ପଟ୍ଟନାୟକ ଜଣେ ବେଇମାନ। ସେ ତାଙ୍କର ଓଡ଼ିଆତ୍ୱ ଆଉ ସ୍ୱାଭିମାନତ୍ୱର ଦାହି ଦେଇକିରି ଓଡ଼ିଆଙ୍କୁ ପ୍ରତାରଣା କରିଛନ୍ତି। ସେ ନିହାତି ରୂପରେ ଜଣେ ସ୍ୱାର୍ଥପର ଲୋକ। ସୌମ୍ୟ ବାବୁ ଓଡ଼ିଶାର ସବୁଠାରୁ ସ୍ୱାର୍ଥପର ଲୋକ ଏବଂ ଯେଉଁ ଆକ୍ଷେପ ତାଙ୍କ ଉପରକୁ ଆସିଥିଲା ଏବଂ ମୁଁ ମୋ ଭଳିଆ କିଛି ସଚେତନ ଓଡ଼ିଆ, ମୋ ଭଳିଆ ରାଜ୍ୟର ଉନ୍ନତି ଚାହୁଁଥିବା କିଛି ଭଦ୍ରଲୋକ ସୌମ୍ୟ ବାବୁଙ୍କୁ ସମର୍ଥନ କରିବା ଆରମ୍ଭ କରିଥିଲୁ ଯେ ନାଇଁ ନାଇଁ, ସୌମ୍ୟ ବାବୁ ଭଲ ଲୋକ, ତାଙ୍କ ଉପରେ ଅତ୍ୟାଚାର ହେଉଛି, ସତ କହିଲାରୁ ସବୁ ଭୁଲ ହେଉଛି, ସେ ଠିକ୍ କହିଛନ୍ତି, ସମ୍ପାଦକୀୟଟା ଠିକ୍ ଅଛି ଆଉ ଆମ ଘରର ହାଲଚାଲରେ ତ ସେ ସବୁ କରନ୍ତି ଠିକ୍ଠାକ୍। କିନ୍ତୁ ଯେତେବେଳେ ତାଙ୍କ ଉପରେ ସରକାରୀ କଳ ତରଫରୁ କିଛି ପ୍ରଭାବ ଆସିଲା, କିଛି ପ୍ରେସର ଆସିଲା ବା କୌଣସି ଲୋଭରେ ସେ ବିକ୍ରି ହେଲେ, ତାଙ୍କର ସମ୍ବାଦ ନୀରବ।